ହ୍ୟାଲୋ, ହାଇ, ନମସ୍କାର। ମୁଁ ମନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ବ୍ଲଗକୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିହାତି କହିବେ। ତ ହଁ ସାଙ୍ଗମାନେ, ଆଜି ହେଉଛି ଫେବୃଆରୀ 5। ଆଜି ଫେବୃଆରୀ 5 ନୁହେଁ, ଯୋଉଦିନ ଏ ବ୍ଲଗଟା ପଡ଼ିବ ସେଦିନ ହେଇଯାଇଥିବ ଫେବୃଆରୀ 5। ତ ସେଦିନ ହେଉଛି ମୋ ଆନିଭର୍ସରୀ। ତ ମତେ ନିହାତି ନିହାତି ସମସ୍ତେ ୱିଶ୍ କରିବେ। ହଁ, ଆଉ ମୋର ଆଗାମୀ ଜୀବନ କିନ୍ତୁ ସବୁଠୁ ଖୁସି ଭଲରେ କଟୁ, ତ ମତେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଏଇଠୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗରେ ମୋ ଲାଇଫରେ କ'ଣ କ'ଣ ଘଟୁଛି, ମୁଁ ବି ତାକୁ ମୋ ଗୋଟେ କ୍ୟାପଚର କରି ରଖିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓ ଲାଷ୍ଟରେ କମେଣ୍ଟରେ ନିହାତି କହିବେ ଆଉ ଗଲା ପୂର୍ବରୁ ଲାଇକଟେ ନିହାତି କରିବେ। ତ ହଁ, ଏବେ ନୁହେଁ, ଭିଡ଼ିଓ ଲାଷ୍ଟରେ ପୁଣି ଦେଖାହେବା। ମୁଁ ଆଜି ରୋଷେଇରେ କରିଛି ବଟଣି ଆଳୁ ବାଇଗଣର ଗୋଟେ ତରକାରୀ, ଯାହାକି ଅଲରେଡି ରେଡି ହେଇଗଲାଣି। ତା ସହିତ ଅଛି ଡାଲି, ଭାତ ବି ହେଇଗଲାଣି ପ୍ରସ୍ତୁତ। ତ ଏ ଶାଗଟାକୁ ଭାଜିବି। ତରକାରୀ, ଭାତ, ଡାଲି ତ ଅଲରେଡ଼ି ହେଇଯାଇଛି, ଆପଣମାନଙ୍କୁ କହିଲି। ଏବେ ଏଇ ଶାଗଟାକୁ ଖଡ଼ିବି। ମୁଁ ପିଆଜ ରସୁଣ କାଟି ଦେଇଛି, ଆକୁ ଖାଲି ଧୋଇବି, ଟିକ୍ ଟିକ୍ କରି କାଟିବି। ଆଉ ଏ ଫୁଲକୋବିଟାର ଚିପ୍ସ କରିବାର ଅଛି। ସ୍ତ୍ରୀର ଦେହ ଟିକେ ଖରାପ ଅଛି, ତ ଟିକେ ଭଲ ହେଇ ଆସିଲାଣି, କାଳେ ସେ ଚିପ୍ସ ଖାଇବ। ଆଉ ତ ସେ କିଛି ଖାଇବନି, ତ ତା ପାଟି କାଳେ ଚିପ୍ସ ଭଲ ଲାଗେନି। ତରକାରୀ, ଶାଗ ଖଡ଼ା ଏଇ ଯାହା ତ ଛୁଆମାନେ ଜମା ଖାଉନାହାନ୍ତି। ତ ଶ୍ରୀ ସ୍ୱାସ୍ଥ୍ୟର ଯେହେତୁ ଟିକେ ଦେହ ଖରାପ ଅଛି, ତ ତାଙ୍କ ଫେଭରେଟ୍ ଫୁଲକୋବି ଚିପ୍ସ। ଯାହା ଦିଅ ନ ଦିଅ, ଫୁଲକୋବି ଚିପ୍ସ ଅଛି ବୋଲେ ଭାତ ପଳେଇବ ଅଟୋମେଟିକ୍ ପେଟକୁ। ତ ତାଙ୍କ ପାଇଁ ଟିକେ ଫୁଲକୋବି ଚିପ୍ସ କରିଦେବି। ମୁଁ ରୋଷେଇ ସରିଲା ପରେ ଆପଣଙ୍କ ସହିତ କଥା। ତ ସାଙ୍ଗମାନେ, ସତ କହିବାକୁ ଗଲେ ଆଜିକାଲି ଚିପ୍ସ କରିବାଟା ପୁରା ହେଇଛି, ଯେହେତୁ ଗୋଟେ ଚିପ୍ସ ପାଉଡର ମିଳିଯାଉଛି, ତ ଆକୁ ଆଉ କିଛି ଲୋଡ଼ା ନାହିଁ। ଆ ସାଙ୍ଗରେ ଆରାରୁଟ, ବେସନ, ହଳଦୀ, ଲୁଣ, ଚାଇନା ସଲ୍ଟ, କଲର ସବୁ ମିଶିଥାଉଛି। ତମେ ଖାଲି ଆକୁ ଫୁଲକୋବିରେ ପକେଇବ, ଗୋଳେଇବ, ଛାଣିବ। ଲୁଣ ଅଙ୍ଗରା ପଡ଼ିଥାଉଛି। ଦେଖନ୍ତୁ, ଯଦି ଆପଣ କିଏ ଜାଣିନାହାନ୍ତି ତ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ବହୁତ ଟେଷ୍ଟି ବି ଲାଗୁଛି। କ'ଣ ପାଇଁ ନା ଆମେ ପକେଇଲେ ସେ ଆମର କ'ଣ ଅଳ୍ପ ଅଳ୍ପ କୋଡ଼ା ହେଇଯାଉଛି, ଅଧିକ କୋଡ଼ା ହେଇଯାଉଛି, ଆରରୁ ଅଧିକ ବେସନ ଅଧିକ ଏମିତି ହେଇଯାଉଛି, କିନ୍ତୁ ଆର କ୍ୱାଣ୍ଟିଟି ପୁରା ସମାନ ଅଛି। ତ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ କିଏ କିଏ ଜାଣିନଥିଲେ, ଏଇଟା ଦେଖିକି ମୋଠୁ ଜାଣିଲେ, କମେଣ୍ଟରେ ମୋତେ ନିହାତି କହିବେ। ତ ସାଙ୍ଗମାନେ, ମୁଁ ଏବେ ଏଠି ଶାଗ ଧୋଇବାକୁ ବସେଇ ଦେଇଛି। ବେସିନି ଶାଗ ପକେଇ ଦେଇଛି, ତ ସେ ପାଣି ପଡ଼ୁଛି। ଆପଣମାନେ ଦେଖୁଥିବେ ଯାହା କ'ଣ ଏହା ସବୁ ସକାଳୁ ଧୁଆ ହେଇକି ରଖା ହେଇଛି, ଶୁଖା ହବ। ଆହୁରି କାଲିର ଲୁଗାପଟା ଶୁଖିନି। କାଲିର ଲୁଗାପଟା ଶୁଖିଲା ପରେ, କାଢ଼ା ହେଲା ପରେ ଆଜିର ଶୁଖା ହବ। କ'ଣ ପାଇଁ ନା ଆମର ଏଠି ଗୋଟେ ଗଛଟେ ଅଛି, ଦେଖନ୍ତୁ, ବଟ ଗଛ। ତା ଛାଇରେ ନା ଆଉ କିଛି ଲୁଗାପଟା ଶୁଖୁନି ଏଗା। ତ ସେଥିଲାଗି ବେଶୀ ଟୋଟାଲି ଖରା ହିଁ ହେଉନି, ତ ଆଉ ଶୁଖେ ବୋଲି କୁଆଡ଼ୁ ଶୁଖିବ? ତ କାଲିର ଲୁଗାପଟା ଆଜି ଯାଏଁ ଶୁଖିନି। ଶୁଖିଲା ପରେ ଆଉ ଟିକେ କାକର ବୋଲେ କାକରଟା ପଳେଇ ହରି ଲୁଗାପଟାର ଖରା ବାଜିଲେ, ତ ଘଣ୍ଟେ 2ଟାରେ ପୁଣି ଆଉ ଥରେ ମୁଁ ସେ ଲୁଗାପଟା କାଢ଼ିବି, ଏ ଲୁଗାପଟା ଶୁଖେଇବି। ଏଇ ତ ଜୀବନ ଆଉ। ତ ମୁଁ ବିରି ଜାଇ ଆଉ ଫୁଲବଢ଼ି, ପିଆଜ, ରସୁଣ ସବୁ, କଞ୍ଚା ଲଙ୍କା ପକେଇଦେଲି। ଆକୁ ଭାଜି ସାରିଲା ପରେ ଏଇଟା ରଖିଛି ଶାଗ। ଶାଗ ପକେଇ ଭଲସେ ଭାଜି, ତା ସହିତ ମୁଁ ଖାଉଛି ଦୋବଜା ଆଉ ମିକ୍ସଚର। ଆସନ୍ତୁ କିଏ ଖାଇବେ ବୋଇଲେ। ଓ କୁକୁର, ତୁ କୁକୁର ନା ତୁ କୁକୁର? ହଁ, ଏଠି ମୁହଁଟା ଦେଖେଇ ଦିଅ ତମର। ଶ୍ରୀ, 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 ଇଏ ଶୁଣ, ଶୁଣେ, ଏଇଟା ଶ୍ରୀ କୁକୁର ନା ଶ୍ରୀର କୁକୁର?
ଶ୍ରୀର କୁକୁର।
ଶ୍ରୀ କୁକୁର।
ନା, ଶ୍ରୀର କୁକୁର।
ଏଇଟା ଶ୍ରୀ କୁକୁର। ଆଉ ତତେ ଭଲ ଲାଗିଲା? ଭଲ ଲାଗିଲା ନାଇଁ? କଣ ହେଇଛି? ହୁଁ, ଜାଣିନୁ? ଗାଲଟା କେମିତି ଫୁଲିଛି ଦେଖାଡ଼ି। ଏ ଗାଲଟା ଫୁଲି ଯାଇଛି, ଏ ଗାଲଟା ବି ପୁରା ଦି ଗାଲ ଯାହା ଫୁଲିକି ଅଛି। ଟିକେ ହସି ଦେ ଏଠି, ଟିକେ ହସି ଦେ ଇଆଡ଼େ ଯାଇକି। ଏମିତି କଥାବାର୍ତ୍ତା ତ ପ୍ରତିନିଧି ଆମ ଭିତରେ ଚାଲିଥିବ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏଇ ସାଙ୍ଗର ଭିଡ଼ିଓଟି ଭଲ ଲାଗୁଛି, ତ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ମୋର ଫେବୃଆରୀ 5ରେ ଭିଡ଼ିଓଟି ପଡ଼ିବ ଆଉ ସେଇଦିନ ମୋ ଆନିଭର୍ସରୀ, ତ ମୋତେ ନିଶ୍ଚୟ ଆଉ ନିଶ୍ଚୟ ମୋତେ ୱିଶ୍ କରିବେ। ତ ରହୁଛି ସାଙ୍ଗମାନେ, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।